ଜୁହାର, ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରିୟାରେ। ତ ମୁଇଁ ଏଟା ପୁରା ରେଡି ହେଇଗଲିନ, ଯାଉଛେ ଆଜି ସମ୍ବଲପୁରୀ ଡେ ସେଲିବ୍ରେଟ୍ କରବାର୍ ଲାଗି ଆଉ ଆମର ଇନେ ଯେନ୍ ଫଙ୍କସନ୍ ହେବା ଏଟା ଦେଖବାର୍ ଲାଗି। ଯେନ୍ତା କି ଆପଣମାନକେ ମୋର୍ ଗଲା ଭିଡ଼ିଓରେ କହିଥିଲି କି ମୁଇଁ ମୋର୍ ସମ୍ବଲପୁରୀ ଡେର ଭିଡ଼ିଓ ଆପଣମାନକେ ଇ ଭିଡ଼ିଓରେ ଦେଖାବି କହିକିନା। ଆଉ ଆପଣମାନକେ ବହୁତ ସାରା ୱିସେସ୍ ଦେଲେ ମୋର୍ କ୍ଲୋଜ୍ ଲୋକମାନେ, ତ ତାଙ୍କର ଆଉ ଥରେ ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ବିନା ସ୍କିପ୍ କରିକିନା ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ସମ୍ବଲପୁରୀ ଦିନକେ ସେଲିବ୍ରେଟ୍ କରୁନ୍।
ଆଉ ଇଟା ଆମେ ବାହାରି ଗଲୁ ଯିବାର୍ ଲାଗି। ମୁଇଁ ଆକ୍ଚୁଆଲି ନାନା ଘରର୍ ସାଙ୍ଗେ ଯାଉଛେଁ ଅଟୋରେ, ନାନା, ବୋହୂ ଆଉ ଦୁହି ଛୁଆ କରିକିନା। ତ ଶ୍ରୁତିର ଆଜି ଡ୍ୟାନ୍ସ ଅଛେ ବୋଲେ ହେଥିର୍ଲାଗି ସେ ପୁରା ରେଡ଼ି ୱେଡ଼ି ହେଇକିନା ଯାଉଛେ। ତ ଏଇଟା ଆମେ ପହଞ୍ଚି ଗଲୁ ଆମର ସୁନ୍ଦରଗଡ଼ର ସଂସ୍କୃତି ଭବନକେ। ଆକ୍ଚୁଆଲି ସବୁଥର ନା ସିଭିକ୍ ସେଣ୍ଟରନେ ହେସି ଫଙ୍କସନ୍, ବଟ୍ ଇଥର ସଂସ୍କୃତି ଭବନରେ ହଉଛେ। ଆଉ ଏଇ ସଂସ୍କୃତି ଭବନକେ ତ ଆଗରୁ ବି ଆପଣମାନକେ ଦେଖେଇଥିଲି ଭିଡ଼ିଓରେ, ଯେତେବେଲେ ସେ ଛୁଆମାନଙ୍କର ଡ୍ରଇଂ କମ୍ପିଟିସନ୍ ଥିଲା, ମୁଇଁ ଇନକେ ଆସିଥିଲି। ତ ହେଇନକେ ନ ଆସିଛୁଁ ତାର ଡ୍ୟାନ୍ସ ଲାଗି, ଆଉ ଟିକେ ଫଙ୍କସନ୍ ବି ଦେଖିକିନା ଯିମୁ। ତାର ମ୍ୟାଡ଼ାମ୍ ଫୋନ୍ କରିଥିଲେ ଆକ୍ଚୁଆଲି କି ଏବେ 3-4 ନମ୍ବର ତେ ତାର ଡ୍ୟାନ୍ସ ଅଛେ, ଜଲ୍ଦି ଆସ କହିକିନା। ତ ହେଥିର୍ ଲାଗି ଆମେ ହଡ଼ବଡ଼େଇକିନା ପଲେଇ ଆସିଛୁଁ। ଆଉ ଏଇଟା ଏବେ ଭିତରକେ ଏଣ୍ଟ୍ରି କରୁଛୁ, ବଟ୍ କିଏ ଜାନେ ଡାଉଟ୍ ଏ ଜାଗା ମିଲବା କି ନି ଆଏଜ୍ ଯେ ସମସ୍ତଙ୍କର ଛୁଆମାନେ ଆସିଥିବେ ନା, କମ୍ପିଟିସନରେ ଭାଗ ନେଇଥିବେ। ଆଉ ଏଇଟା ଦେଖୁନ୍ କେତେ ପୁରା ଭିଡ଼ ହେଇଗଲାନ ଯେ ଲୋକମାନେ ସମସ୍ତେ କେନ୍ତା ପୁରା ଠିଆ ହେଇଛନ୍, ବିଲକୁଲ ଜାଗା ନିନ ବସବାର୍ ଲାଗି। ଆଉ ବହୁତ କଷ୍ଟେ ନା ସାଇଡ଼୍ ଆଡ଼େ ଟିକେ ଜାଗା ମିଲଲା ବେଲେ ମୁଇଁ ଯାଇକିନା ଠିଆ ହେଇଥିଲି। ଆଉ ସୋନି ଘରେ ସମସ୍ତେ ଯେତ୍କି ଜଣ ବି ଆସିଥିଲେ ସମସ୍ତେ ମସ୍ତ ସିଟ୍ ପାଇ ଯାଇଥିଲେ ଆଗଆଡ଼େ, ତ ବସିଥିଲେ। ଆକ୍ଚୁଆଲି ସୋନି ମୋତେ ଆଗେ ନୁନ କହିଥିଲା ଯିମା ଏକା ସାଙ୍ଗେ, ବାକି ମୋତେ ଟିକେ ଭଲ୍ ନି ଲାଗୁଥିଲା ବୋଲେ ମୁଇଁ ଜଲ୍ଦି ନ ପଲେଇ ଆଇବି କହିକିନା କହିଥିଲି, ଏଥିର୍ଲାଗି ମୁଇଁ ନାନା ଘରର୍ ସାଙ୍ଗେ ଆଇଲି।
କେତେ ବଢ଼ିଆ ସମ୍ବଲପୁରୀ ଗୀତ ବାଜିଗଲେ ଝୁମି ଯାଏସି ସବକର ମନ। ତିହାର ବାହାର ଆଇଲେ କୋଶଲ ମାଟିର ମନ ଦୁଲକି ଯାଏସି। ହେନ୍ତା ଗୁଟେ ରଙ୍ଗାରଙ୍ଗ ଗୀତଟେ ନେଇକରି ଆସୁଛନ୍ ଲିଟିଲ ଷ୍ଟାର ଡ୍ୟାନ୍ସ ଏକାଡେମୀ। ଜୋରଦାର ତାଲି ମାରି ସ୍ୱାଗତ ଜଣାଉନ୍ ଲିଟିଲ ଷ୍ଟାର ଡ୍ୟାନ୍ସ ଏକାଡେମୀ।
ତ ଫାଇନାଲି ସିଟ୍ ଗୁଟେ ମିଲଲା, ସଭେ ପୁରା ଅଲଗା ଅଲଗା ବସିଛୁଁ। ସୋନି ତ ମୋର୍ ଆଗଆଡ଼େ ବସିଛେ, ମୁଇଁ ଏକଲା ଏକଲା ବୋର୍ ହେଇଯାଉଛେ, ବାକି କାଁ କର୍ମା, ଚାଲୁନ୍ ଚଲବା, କିଛି କଥା ନି, ସିଟ୍ଟା ମିଲଲା ହେଟା ବହୁତ ବଡ଼ କଥା ଏ, ନାଇଁ ତ ପୁରା ଠିଆ ହେଇ ହେଇ ପୁରା ଫଙ୍କସନ୍ ଦେଖିଲା।
କାର୍ଯ୍ୟକ୍ରମ ସାଂସ୍କୃତିକ ରହିଛେ, ସବୁ ଗୁଡ଼ାକେ ଯଦି ସମସ୍ତେ ପାଳନ କରବାରେ ଯେନ୍ ଖୁସି ଅଛି, ସେଟା ମୁଇଁ ଆଶା କରୁଛେ ସମସ୍ତେ ସେ ଖୁସି ଅନୁଭବ କରୁଥିବେ। ଆଉ ବେଶୀକିରି ଏଇ ଦିନ ଗୁଡ଼ାର ମହତ୍ଵ ଅଛି ଆମ କଳାକାରମାନଙ୍କର, ଆଉ ସେ କଳାକାରମାନଙ୍କର ଲାଗି ଗୋଟେ ସମସ୍ତେ ଆମେ।
ଝରଣା ମେହେର। ଆମର ମେନ୍ ମୋଟିଭ ହେ ଲେଡିଜ୍ ମାନଙ୍କୁ ରୋଜଗାର ଦେବାର। ଆମର ପାଖେ ବ୍ୟୁଟିସିଆନର କୋର୍ସ ଅଛି, ଆମର ପାଖେ ଯେନ୍ ବି ନାରୀମାନେ ଆସୁଛନ୍ ସେମାନଙ୍କର ଲାଗି ଆମ ପାଖେ ବହୁତ ଭଲ ଭଲ ଅପରଚୁନିଟି ଅଛି। ଆଉ ମୁଇଁ ନ୍ୟାସନାଲ ମେକଅପ୍ ଆର୍ଟିଷ୍ଟ ହେଇସାରିଛେ 2017ରେ। ତାର ସାଙ୍ଗେ ସାଙ୍ଗେ ମୁଇଁ ଶୋ ଅର୍ଗାନାଇଜ କରସି। ଆଉ 2017 ମସିହାରୁ ଓଡ଼ିଶା ବ୍ୟୁଟି ଏକ୍ସପୋ ବୋଲିକିରି ଅଛି, ଯେନ୍ଟାକି ଆମେ ନାରୀମାନେ ମିଶିକରି ସେ ପ୍ରୋଗ୍ରାମ କରସୁଁ, ଯେନ୍ଥିକି ଆମେ ବହୁତ ଆର୍ଟିଷ୍ଟ ମାନଙ୍କୁ ଆଗକେ ବଢ଼ାବାର ଲାଗି ଆଉ ଆମର ଝିଅ ପିଲାମାନଙ୍କୁ ଆଗକେ ବଢ଼ାବାର ଲାଗି ଆଉ ନାରୀମାନଙ୍କୁ ରୋଜଗାର ଦେବାର ଲାଗି ଆମେ କାମ କରସୁଁ। Thank you so much, Roshan ଭାଇ।
ତୋର ପ୍ରେମ ବର୍ଷାଥି ସୁନାରେ ମତେ ଭିଜେଇ ଦେ, ତୋର ଦିଲ ବଗିଚା ନେ ଗୁଲାବ ମତେ ସଜେଇ ଦେ।
ଜୋରଦାର କରତାଳି ଦେଇ ସ୍ୱାଗତ କରୁନ୍ ସିଦ୍ଧି ବିନାୟକ ଡ୍ୟାନ୍ସ ଏକାଡେମୀ।
ଟିକେ ତ ରିଲାକ୍ସ ଦରକାର। ଆରେ ଟେନସନ ଟେନସନ ସବେ କହେସନ୍, ରିଲାକ୍ସ ତ ଟିକେ ଦରକାର। ଆରେ ନାଚ ଗୀତ କେତେ ଦେଖମା, ଦାଁତ ଘିଚରା ତ ଟିକେ ଦରକାର। କାଁ ବୋଲୁଛନ୍? ଆଚ୍ଛା, ଏତ୍କି ଭିତରେ ମୁଇଁ କହି ଦଉଛେ, ଆପଣ ମାନେ କହିବେ କିଏ ସବୁଥିରୁ ହୁସିଆର କହିପାରବେ? କେହି ନି କହିପାର। ହୁସିଆର ସବୁଥିରୁ ହଉଛନ୍ ଆମର ଇ ଟୁକେଲ ମାନେ। କାଁ ବୋଲୁଛ? ଗୁଟେ ତ ପିଲା ନିନ, କେନୁ ତାଲି ବାଜବା? ସବୁ ଟୁକେଲ ମାନେ ଆଉ ତାଲି ମାରବେ ମୋର କଥା ତି। ଟୁକେଲ ମାନେ ହଉଛନ୍ ସବୁଥିରୁ ହୁସିଆର। ଏନ୍ତା ଗୁଟେ ନେ କହୁଛେ ଟୁକେଲ ମାନେ ହୁସିଆର କଲା, ଟୁକେଲ ମାନେ କେନ୍ତା କହୁଛନ୍ ମତେ, ରହ ବତଉଛେ କହିଲି। ଯୁଡ଼େ ଟୁକେଲିଟା ଯାଇଛନ୍ ଇଟା ବୁଲି କାଜେ। ଯାଇଛନ୍ ବହୁତ 6-7 ଦିନ କେତେ ବୁଲଲେ ବୁଲଲେ ବୁଲଲେ, ଯେତେବେଲେ ଫିରୁଛନ୍ ଗୁଟେ ନେ ଟ୍ରେନ୍ ବଦଲାବାର ଅଛି, ଦିନ ଭର୍ତ୍ତି ଗୁଟେ ନ ଟ୍ରେନ୍ ଅଛି ରାତି 1 ବଜେ। ବିଦ୍ୟାରାମ କହ ତ ଯେତେବେଲେ ସେ ଗୁଟେ ନ ଟ୍ରେନ୍ ଅଛି, ଇମାନେ ଟାକିଛନ୍ ଦିନ ଭର ହେଲା ଟାକିଛନ୍। ଗୁଟେ ଟ୍ରେନରେ କେତେ ପାସେଞ୍ଜର ହେବେ ତ ଜାଣିପାରୁଛନ୍ ଆପଣ? ବୋଲେ ଗୁଟେ ଟୁକେଲ ପଚରୁଛେ, ଆରେ କେନ୍ତା କର୍ମା ଲୋ, ଇ ଏତେ ଏତେ ଲୋକ ହେଲେ ନା 1 ବଜେ ରାତି ଆମେ ଦୁଇଟା ଟୁକେଲ କେନ୍ତା କର୍ମା? ଆରଟା କହୁଛେ ତୁଇ ଟେନସନ୍ ନାଇଁ ନେ, ସବୁ ଆଇଡିଆ ମନେ ଅଛେ କହିଲା। ମାନେ ଟୁକେଲ ମାନକେ ଭାବ କେତେ ଆଗକେ ବଢ଼ଲେ ନ। ଠିକ ଅଛି, ବସିଛନ୍ ବସିଛନ୍, ଲୋକ ଖେଚା ଖେଚ, ଟ୍ରେନ୍ ଆସିଗଲା। ଟ୍ରେନ୍ ଯେତେବେଳେ ଆସିଗଲା, ଖେଚା ଖେଚ ଲୋକ ଢୁକି ଗଲେ ଟ୍ରେନ୍ ଭିତରେ। ବେଲେ ସେ ଆରଟା ପଚରୁଛି କେନ୍ତା କର୍ମା? ତୁଇ ଟେନସନ୍ ନାଇଁ ନେ। ନାଇଁ ଲୋ, ଦେଖୁଛୁ ତ ଇ କେତେ ହନୁମାନର ବୁଆ ବି ଢୁକି ନାଇଁ ପାରବାର, ଆଉ ଆମେ କେନ୍ତା ଢୁକମା? ତୁଇ ଟେନସନ୍ ନାଇଁ ନେ କହିଲା। ଆଉ କାଁ କଲା ଜାଣିଛନ୍? ପିଲାମାନେ ବେଲେ ହେତ୍କି ସାହସ କରି ନି ପାରନ୍। ସେ ଟୁକେଲ ଭ୍ୟାନିଟି ବ୍ୟାଗ୍ କେ ଖୋଲିଦେଲା, ଭିତରୁ ଗୋଟେ ବାହାର କଲା ପ୍ଲାଷ୍ଟିକ ସାପଟେ, ଆଉ ଟ୍ରେନ୍ ଭିତରେ ଫିଙ୍ଗିଦେଲା। ଯା, ସେ ସବୁ ଲୋକ ସାପ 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 କହିକି ସଭେ ଉତରି ପଡିଲେ। ବୋଲେ ସେ କହୁଛେ ଦେଖିଲୁ ମୋର ଆଇଡିଆ କେ କହିଲା, ହେତ୍କି କେନ୍ସି ପିଲା କରିପାରବ? ନାଇଁ ପାର। ଠିକ ଯେତେବେଳେ ଢୁକି ଯାଇଛନ୍ ଭିତରେ, ଦେଖ ଆମର କଥା ହେଲା, ଦେଖେ ଆ ଚିନ୍ତା ହେଲା, 2 ବାଇ 1:30 ବାଜିଲାନ, ଶୁଇମା ଚାଲ କହିଲେ। ଦୁଇଟା ଆରାମସେ ଶୁଇ ପଡିଲେ। ଶୁଇଲ ତ ବହୁତ ଆଇଡିଆ ତୁମର ଅଛି ନା, ଟୁକେଲ ମାନଙ୍କର ବହୁତ ବୁଦ୍ଧି। ଶୁଇଲେ, ରାତ ଭର ଶୁଇଲେ। ସକାଳୁ ଉଠିକି ଯେତେବେଳେ ଝରକା ବାଟେ ଦେଖୁଛେ ସେ ଆର ଟୁକେଲଟା, ନା ଲୋ ଏ ହେଇ ଷ୍ଟେସନ କି ଠିଆ ହେଇଛି ନ ଯେ ଟ୍ରେନ୍ ନିହା ଯାଏ କହିଲା। କିବା ବେଲେ କେନ୍ତା ହେଲା ଲୋ, ନିହା ଯାଏ ନିହା ବେଲେ ତ ସେ ଆର ଟୁକେଲଟା ଝରକା ବାଟେ, ଆଜ୍ଞା ଆଜ୍ଞା ଟିକେ ଶୁଣବେ ତ। କାଁ ହେଲା? ଇ ଟ୍ରେନ୍ ରାତିରୁ ନିହା ଯାଏ? ନାଇଁ ନାଇଁ, 2 ବଜେ ପଲେଇ ଗଲାନ। ଆଉ ଇ ବଗିଟା କାଁ ହେଲା? ନାଇଁ, ଇ ବଗିରେ ସାପ ବାହାରିଲା ତ ଇ ବଗିକେ କାଟି ଦେଇଛନ୍ କହିଲା। ଯାରେ ଟୁକେଲ ସବେ କାଟି ହେଇକିରି ତ। ଧନ୍ୟବାଦ।
ଆଉ ଏଇଟା ଦେଖୁନ୍, ଜୁନିୟର ମାନଙ୍କର ର୍ୟାମ୍ପ ୱାକ୍ ଷ୍ଟାର୍ଟ ହେଇଗଲା। କ୍ୟୁଟି ମାହି ଆଇଲା ପୁରା ପହଲା ଥି। ଇନା ଡ୍ୟାନ୍ସ ବି ମସ୍ତ କରସି ଆଉ ର୍ୟାମ୍ପ ୱାକ୍ ବି ବହୁତ ହି ବଢ଼ିଆ କରସି। ପୁରା ପୁରି ସ୍ମାର୍ଟ ଟୁକେଲଟେ ଆଏ। ତ ମୁଇଁ ନା ଏକଲା ଏକଲା ବସିଥିଲି ନା, ତ ହେଥିର୍ ଲାଗି ନିଜକେ କେତେ ହେଲେ ସୁଟ୍ କରବି ଏକଲା ଏକଲା। ସାଙ୍ଗସାଥି ଥିଲେ ଗୋଟେ ଯେନ୍ ଜୋସ୍ ଆଉ ଯେନ୍ ମଜାଟା ଲାଗ୍ସି, ଏଟା ଏକଲା ଥୋଡ଼େ ନା ଲାଗ୍ସି। ଆଉ ନାନା ଘରେ ବି ମୋର୍ ପାଖେ ନି ବଇଥିଲି କେହି ବି, ତ ଯାହାକେ ଯେନେ ଜାଗା ମିଲୁଥିଲା ଏନେ ବସି ପଡୁଥିଲୁ। ହେଥିର୍ ଲାଗି ମୁଇଁ ନିଜକେ ନିଜ ବେଶୀ କଭର କରି ନି ପାରି। ତ ଆପଣମାନେ ଦେଖୁନ୍ ଛୁଆମାନଙ୍କର ଇ ର୍ୟାମ୍ପ ୱାକ୍ ମାନ, ସମସ୍ତେ ବଢ଼ିଆ ବଢ଼ିଆ ଡ୍ରେସଅପ୍ରେ ଆସିଥିଲେ ପୁରା।
ଆଉ ଝାର ମଲମଲ ଟେଣ୍ଟା, ଘାଟ ମଲମଲ ଜର୍ଦା ଝୁରି, ଝାର ମଲମଲ ଟେଣ୍ଟା, ଆମର ଆଡ଼େ ସବୁ ବନେ ବନେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା? ଜୋର ସେ କହୁନ୍, ଆପଣମାନଙ୍କର ଆଡ଼େ କେନ୍ତା? ନାଇଁ ଶୁଭା। ଜୋର ସେ। ଭଲ ଅଛନ୍ ବୋଲେ ପୁରା ବଢିଆ ସେ କହୁନ୍, ଭଲ। ଆଉ ଜୋର ସେ। ଏଛେନ୍ ଲାଗଲା। ଆଉ ଗୋଟେ କ୍ୱେଶ୍ଚିନ୍ ପଚରାମି ସବକେ, କେନ୍ ଜିନିଷ କେ ଖାଇଲେ ଖଟା ଲାଗ୍ସି? ସଭେ ଖାଏସନ୍, ଡେଲି ଖାଏସନ୍ ମେ ବି। କେନ୍ ଜିନିଷ କହୁନ୍? ଗୋଲ ଥିସି, ହଳଦିଆ ଥିସି। ଲେମ୍ବୁ। କେନ୍ତା ଲାଗ୍ସି? ଖଟା। ତ ଚାଲୁନ୍ ଦେଖମା, ଏଛେନ୍ ଆମର ନଟରାଜ ଗ୍ରୁପ ନେଇକରି ଆସୁଛନ୍ ଚୁଟକୁ ଚୁଟା। ତ ଜୋର ସେ ତାଲି ସାଙ୍ଗେ ତାଙ୍କର ସ୍ୱାଗତ କରୁନ୍ ନଟରାଜ dance academy.
Next, second prize, Eliana Sahu. Eliana Sahu, drawing competition sub junior, second prize. Next, Asif Kaur. Asif. ତାଲି ଟିକେ ଟିକେ ହଉଥାଉ, ଏତେ ଅଡିଏନ୍ସ ଅଛନ୍। Second prize, Himanshu Swain. Himanshu Swain, second prize, Mehndi competition senior group. Senior group third prize ଦୁଇଟା ଅଛି, ସ୍ୱପ୍ନା ନାୟକ, ମୌସୁମୀ ସୁନିଆନି। ସ୍ୱପ୍ନା ନାୟକ, ମୌସୁମୀ।
ଫଙ୍କସନ୍ ତ ବହୁତ ମଜା ଲାଗୁଛେ, ବହୁତ ଏନ୍ଜୟ କରୁଛୁ। ସମସ୍ତେ ଏକ ସେ ଏକ ଡ୍ୟାନ୍ସ କରୁଛନ୍, ଏକ ସେ ଏକ ମାନେ ଆକ୍ଟିଭିଟିଜ୍ ଗୁଡ଼ା ସବୁ, ଛୁଆମାନଙ୍କର ର୍ୟାମ୍ପ ୱାକ୍ ବଗେରା ସବୁ ବହୁତ ହି ମସ୍ତ ଲାଗୁଥିଲା। ଆଉ ଫାଇନାଲି ଖୋଜି ଖୋଜି ନାନା ଘରକେ ପାଇଲି। ଆଉ ଦେଖୁନ୍, ଏଇଟା ମୋରି ସିଧାରେ ବସିଛନ୍, ବଟ୍ ହେତ୍କି ବେଲୁ ଏତ୍କି ଭିଡ଼ ଥିଲା ବୋଲି ନା ମୁଇଁ ତାଙ୍କେ ଦେଖି ନି ପାରୁଥିଲି। ଆଉ ଶ୍ରୁତିର ବି ଡ୍ୟାନ୍ସ ଏବେ ତକ ଷ୍ଟାର୍ଟ ନିହା ହୁଏ, ଏବେ ତ 9 ବାଜିଗଲାନ। ତ ତା ଡ୍ୟାନ୍ସ ସରିଲେ ନା ଆମେ ଯିମୁ। ଆଉ ସମସ୍ତେ ବହୁତ ହି ସୁନ୍ଦର ସୁନ୍ଦର ନାଚ ମାନ ଶିଖିଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ ମାନ ବି କରୁଥିଲେ। ଆଉ ଏଇଟା ମୁଇଁ ପଲେଇ ଆଇଲି ଟିକେ ସୋନି ପାଖକେ ବସବାର୍ ଲାଗି। ବହୁତ ମୁସ୍କିଲରେ ସିଟ୍ଟା ଖାଲି ହେଲା ବେଲେ ଆସିଛେ। ଭିଡ଼ ତ ଦେଖିପାରୁଥିବେ, ଉପରେ ବି ମାନେ ଲୋକମାନେ ଠିଆ ହେଇଛନ୍, ତଲେ ଯେତ୍କି ଭିଡ଼ ଉପରେ ହେତ୍କି ଭିଡ଼ ଅଛେ। ତ ଏଇଟା ଦୁଇ ଜଣ ଟିକେ ହେତ୍କି ବେଲୁ ଗପସପ୍ ନୁହେଁ କରୁ ବୋଲି ଟିକେ ଗପସପ୍ କରୁଛୁ। ତ ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନେ ବହୁତ ହି ଏନ୍ଜୟ କରିଥିବେ। ଆଉ ଯଦି ସବୁ ଭିଡ଼ିଓ ଗୋଟେ ଥି ଦେଇଦେବି, ଭିଡ଼ିଓ ବହୁତ ଲମ୍ବା ହେଇଯିବା, ତ ଦେଖିକା ଯେ ଭଲ୍ ନି ଲାଗେ, ତ ପାର୍ଟ ପାର୍ଟ କରିକିନା ଏଥିର୍ଲାଗି ଛାଡ଼ବି। ତ ତାର ସେକେଣ୍ଡ ପାର୍ଟଟା ନା ଆପଣମାନକେ ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ମିଲବା। ଆଉ ଏଇଟା ଦେଖୁନ୍, ମୋର୍ ସମ୍ବଲପୁରୀ ଦିନର ଲୁକ୍ଟା କେନ୍ତା ଲାଗୁଛେ କମେଣ୍ଟ କରିକିନା ବତାବେ। ଆଉ ଏଇଟା ନା ସୋନି ସମ୍ବଲପୁରୀ ଦିନ ଦିନ ସକାଳ ବେଲା ସମ୍ବଲପୁର ଯାଇଥିଲା। ସେ ଆକ୍ଚୁଆଲି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ନା ଫଟୋ କମ୍ପିଟିସନ୍ ଯେନ୍ ହେଇଥିଲା ଟ୍ରେଡ଼ିସନାଲ୍, ସେଥିରେ ଫର୍ଷ୍ଟ ପ୍ରାଇଜ୍ ପାଇଥିଲା। ବେଲେ ତାକେ ଏଇଟା ସମ୍ବଲପୁରକେ ଯେନ୍ ଆମର ପଶ୍ଚିମାଞ୍ଚଳ ମଞ୍ଚ ଅଛେ ନା, ସେ ତରଫନୁ ଗୋଟେ ପ୍ରାଇଜ୍ଟେ ଦେଲେ, ବେଲେ ତାକେ ଡକା ହେଇଥିଲା, ବେଲେ ସେ ଯାଇଥିଲା। ତ ରହୁଛେ ମୁଇଁ ଫ୍ରେଣ୍ଡସ୍, ବାଏ ବାଏ।